ଏ ବା।
ଆଇ, ନମସ୍କାର ଲୋ ଆଇ।
ଏ ବା।
ହଁ।
ତୁ ମରେ, ତୋ ରାଜା ଜଣକ ପଡୁଆ ବାରିଖିଆ।
ହ୍ୟାଲୋ ଏ।
ଏ ଅଧା ବସିଆ।
ହ୍ୟାଲୋ।
ଏ କଞ୍ଚା ବସିଆ।
ହ୍ୟାଲୋ I, ମୁଁ ତତେ କେତେ ଭଲ ପାଉଛି ଲୋ ଆଇ।
ଏ ବା। ଏ ବାରିଖିଆ, ଏ ପିତା ସଖିଆ, ଆରେ ଚକାପଦା ଗାଁରେ ମୋର ଗୁଆଚଳା ବନ୍ଧୁବାନ୍ଧବ କେତେ ଅଛନ୍ତି। ତୁ ବାରିଖିଆ, ବାରିଖିଆ, ମତେ ଯଦି ଭଲ ପାଇବା କଥା କହିବୁ, ବାକୁଲି ବାରିଟା ବାରିଖିଆ ମୁହଁକୁ ଫୋପାଡ଼ି ଦେବି। ବାରିଖିଆ, ମୋର କେତେ ବନ୍ଧୁବାନ୍ଧବ ଲୋକ ଅଛନ୍ତି।
ହ୍ୟାଲୋ ଏ I, I ଲୋ।
ଏ ବା।
ହ୍ୟାଲୋ ଏ ନାତି, ତୋ କଥା କଣ ଶୁଭୁଛି କି ଲୋ? ହାଁ, ଶୁଣୁ ଶୁଣୁ, ଆଜି ଆମ ଏ ଚକାପଦା ଗାଁରେ କଥା ହଉଥିଲେ ଜାଣିଲୁ, ସକାଳେ କଥା ହଉଥିଲେ, ତୁ କୁଆଡେ ଚଳନାରେ ମରି, ଏ ଯୋଉ କରୋନା ହେଲାନି, ଏ କରୋନାରେ କୁଆଡେ ମରି ଯାଇଥିଲୁ।
ଏ ବାରିଖିଆ, ଆରେ ମୁଁ କରୋନାରେ ମରିଯାଇଛି ବୋଲି ତତେ କିଏ କହିଲା କିରେ ବାରିଖିଆ?
ମତେ ଚକାପଦା ମିଠୁ ଭାଇ କହିଲା।
ସେ ବାରିଖିଆ ମିଟୁ ଭାଇ କହିଲା?
ହଁ।
ଆରେ ବାରିଖିଆ, ମୁଁ କରୋନାରେ ତଳ ପଟେ ମରିଯାଇଛି।
ହ୍ୟାଲୋ I, ଆଇଲୋ।
ନା ହଁ ନା ବା।
ତୁ କାହିଁ ରାଗୁଛୁ ଗୋ? ଆଲୋ, ପାନ ଖାଇବୁ?
ଏ ଧନ।
ଓ।
ଏ ଚକାପଦା ଗାଁକୁ ସନ୍ଧ୍ୟାବେଳେ ଆଇଲେ ଯେ କୋଉ ବାରିଖିଆ ପାନ ଖଣ୍ଡେ, କୋଉ ନନ୍ଦା ଗୁଡ଼ାକୁ ଟିକେ ବି ଦେଇନି।
ହଁ। ହଁ।
ତୁ ଯଦି ଏତେ ସରଦରେ ପାନ ଖଣ୍ଡେ ବା ଦଉଛୁ, ଦେ, ଦି ତିନି ପାନ ଲେଖେଇ ଦବା।
ଏ ନେ ନେ ନେ, ମୁଁ ତୋ ପାଇଁ କେତେ ସରଧରେ ଭାଙ୍ଗିକି ଆଣିଛି। ନେ ନେ, ପାନ ନେ।
ଏ ବାରିଖିଆ, ତୁ ଅଧା ବସରେ ମୋର ବାରିଖିଆ କାହିଁ ପାନ?
ଆଲୋ ନେ ପାନ ନେ, ପାଖକୁ ଆସୁନୁ।
ଏ ବା।
ହଁ।
ଆରେ ବା, ତୋର କେଡ଼େ ବଡ଼ ରଜ ପାନ କିରେ?
ଏ ମୋର ଏଟା କକୁଟର ପାନ।
ଏ ବା।
ହଁ।
ଏଇଟା କଣ ରଜ ପାନ କିରେ?
ଆଲୋ, ଏଟା କକୁଟର ପାନ। ଖୋଲୁନୁ, ଖୋଲେ ଖୋଲେ ଖୋଲେ।
ଏ ବା।
ହଁ।
ମୁଁ ଖୋଲୁଛି ଖୋଲୁଛି।
ହଁ, ଖୋଲେ।
ଆରେ ବା, ଏଇଟା କଣ କେମିତି ଖାଇବି ରେ?
ଆଲୋ, ଏଟା ଚୁଚୁମିକି ଖାଇବୁ ଆଇ।
ଏ ବାରିଖିଆ।
ଓ।
ଏ ଅଧା ବସିଆ, ଏଇଟା କଣ ବାଲି ଭର୍ତ୍ତି ହେଇଛି? ମୁଁ କେମିତି ଖାଇବି?
ହ୍ୟାଲୋ I, ଛାଡ଼ ଛାଡ଼ ସେ କଥା। ତୁ କୁଆଡ଼େ ଆସିଥିଲୁ କହିଲୁ?
ବାରିଖିଆ, ତ ପାନ ନେ ବାରିଖିଆ। ଆରେ ବାରିଖିଆ, ଏଇନେ ମୁଁ ତ ମଗାଇକି ନ ଖାଇଥିଲେ ମୋ ଦାନ୍ତ ଫାନ୍ତ ଭାଙ୍ଗି ଯାଇଥାନ୍ତା। ଆଉ ଏ ଭଗବାନ, କଣ କରିବି? ବାରିଖିଆ ତ ମତେ ଦେଖି ପାରୁନାହାନ୍ତି ଆଉ। ଏ ବା।
ହଁ।
ବାରେ।
ହଁ।
କଣ କହୁଛୁ ଟିକେ କହିଲୁ କହିଲୁ।
ତୁ କୁଆଡ଼େ ଆମ ଏ ବେଳାରେ ପଳେଇ ଆସିଲୁ?
ଏ ବା।
ହଁ।
ମୁଁ କଣ ଶୁଣିଲି ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ। ହଁ ହଁ ହଁ, ଠିକ ଶୁଣିଛୁ।
ଏ ବା।
ହଁ।
ରାମଚନ୍ଦ୍ର ଯଦି ରାଜା ହଉଛନ୍ତି, କେତେ ଦାନ ଦକ୍ଷିଣା ମିଳିବ, କେତେ ଖାଇବା ପିଇବା ମିଳିବ, ସବୁ ମିଳିବ। ତେଣୁକରି ଖାଇବି ପିଇବି, ସବୁ ଭୋଜି ଭାତ ଘରକୁ ଫେରିଯିବି ଭାବିଛି ଆଉ।
ଏ I.
ହଁ ରେ ବା।
ଆଉ ଅଛି ଯେ ଖାଇବୁ।
ଆରେ ବା, ତୋର କେଡ଼େ ଲୋକ ସରିଗଲା କି ରେ?
ଆଲୋ, ରାମଚନ୍ଦ୍ର ପରା ରାଜା ହେଇ ସାରିଲେଣି କାଲିଠୁ।
ଏ ବା।
ହଁ।
ଆରେ ରାମଚନ୍ଦ୍ର କାଲି ରାଜା ହେଇ ସାରିଲେଣି?
ଦାନ ଦକ୍ଷିଣା କେତେ କଣ ହେଇଥିଲା ଲୋ, ଭୋଜି ଭାତ କେତେ କଣ, କିଏ କେତେ ଖାଇଗଲେ ଲୋ ଆଇ।
ହଁ।
ହଁ, ହେଲେ ତୋ ପାଇଁ ଅଛି ଲୋ ଆଇ।
ମୋ ପାଇଁ ଅଛି ତ ମୋ ନାତି କହିଲା ଆଉ। ଅସୁବିଧା କଣ? ମୋ ପାଇଁ ଅଛି ଆଉ। ଏ ନାତି।
ହଁ।
ମୋ ପାଇଁ କଣ ଅଛି କିରେ?
କାଲି ଯୋଉ ଭୋଜି ହେଇଥିଲା, କେତେ କଣ ସମସ୍ତେ ଖାଇଲେ, ସେଇପଟ କାଠରେ ଦିଟା ଖଲି ଗୁରା ପଡିଛି, ଯାଉନୁ ଚାଟି ଦବୁ।
ହଁ। ଏ ବାରିଖିଆ, ଏ ପିତା ସଖିଆ, ଏ ବାରିଖିଆ, ଏ ବାରିଖିଆ, ଆରେ ବାରିଖିଆ, ତମେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପତର ଚାଟିବି।
ହଇଲୋ। ହଇଲୋ ଏ, ତୁ ତ ଆଜି ଆସିଛୁ, ତୁ ଆଉ କଣ ଖାଇବୁ କିଲୋ?
ବାରିଖିଆ।
ହାଁ?
ଏ ବା।
ହଁ।
ଟେନସନ କରନି ବାରିଖିଆକୁ। ମୋ ପେଟ।
ହଲୋ I, ତୁ କେମିତି ବର ବର ହଉଛୁ କିଲୋ?
ଶୁଣ ଶୁଣ ବା।
ହଁ।
ଭୋଜି ଭାତ ସରିଗଲା ତ ସରିଯାଉ। ରାମଚନ୍ଦ୍ର ରାଜା ହେଇଗଲେ ତ ହେଇଯାଆନ୍ତୁ, ମୋର ତା ପାଖେ କି କାମ? ମୋ ମା ସୀତା ପାଖରେ ଅସଲି କାମ, ବହୁତ କାମ। ଭୋଜି ଭାତ ସରିଯାଉ, ଲୋକ ଖାଆନ୍ତୁ, ଯାଇସାରନ୍ତୁ, ମୋ ମା ସୀତା ପାଖରେ ମୋର ମେନ୍ କାମ।
ଆଇ, ତୁ ସୀତା।
ଆରେ, ମୋର ସୀତା ପାଖରେ କଣ କାମ ଅଛି ତୁ କଣ ଜାଣିବାକୁ ନିହାତି ଚାହୁଁଛୁ?
ମୁଁ ଟିକେ ଜାଣିବିନି, ତୋ ନାତି ଜାଣିବିନି।
ଏ ବା, ତା ବିଷୟରେ ପଦେ କହୁଛି, ଶୁଣୁ ରାତି।
ଶୁଣିବି, କହ କହ।
କେତେ ଛନ୍ଦ ଜାଣିଲେ ସେହି ଜନକ ରାଜାର ଝିଅ ସତୀ, କେତେ ଛନ୍ଦ। ସତୀ ସତୀ ବୋଲି ଯାହାକୁ ବୋଲନ୍ତି, ସତୀ ସତୀ ବୋଲି ଯାହାକୁ ସପନ ବୋଲାଏ ମୁହ ସତୀ, କେତେ ଛନ୍ଦ। ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଯଶୋଦା। ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଯଶୋଦା। 14 ବର୍ଷ ନେଇ ଲଙ୍କା ଦେଶ, 14 ବର୍ଷ ନେଇ ଲଙ୍କା ଦେଶ, ଅଶୋକ